Hello everyone, good morning. ଦେଖନ୍ତୁ ଆଜି କ'ଣ ହେଉଛି। ମୋ ପୁଅ ଠାକୁର ନାମ କରୁଛି। ଏବେ ସେ ଏକ୍ଜାମ୍ ଦେବା ପାଇଁ ବାହାରିଲାଣି। ଧନ, ତମେ ଏକ୍ଜାମ୍ ଦେବା ପାଇଁ ବାହାରିଲ? ଚଉରା ପାଖରେ ମୁଣ୍ଡ ମାରିଲନି, ଯା ଚଉରା ପାଖରେ ମୁଣ୍ଡ ମାରିଲ। ଚଉରା ପାଖରେ ନମ କର। ଚଉରା ପାଖରେ ନମ ହେଲା, ଚଉରା ମାଟି ମୁଣ୍ଡରେ ମାରିଲା। ଆମର ଗ୍ୟାସ୍ ଆସିଥିଲା, ଦେଖନ୍ତୁ ଗ୍ୟାସ୍ ଧୁଆ ହେଇକି ଏଠି ରଖାହେଇଛି, ଲିକ୍ୱିଡ଼ ପଡ଼ିକି ସଫା ହେଇକି ରଖାହେଇଛି ଗ୍ୟାସ୍। କାହାର ଏମିତି ସବୁ ହୁଏ। ତା ବାଥରୁମ୍ ଭିତରେ ଯାଇକି ଗାଧେଇକି ଆସିବ। ହଉ ଚାଲ ଚାଲ, ଲେଟ୍ ହେଇଗଲାଣି, ଚାଲ ଚାଲ। ଟାଟା କରିଦେନି ସାଙ୍ଗମାନଙ୍କୁ। ସାଙ୍ଗ ଆସିଗଲା। कहाँ जा रहे? ଆଉ ତ କ'ଣ କି ପରୀକ୍ଷା ଅଛି? ମ୍ୟାଥ୍। ଯା ରେଡ଼ି ହୋ। ଧନ ବି ରେଡ଼ି ବାହାରିଲା। ଧନ ବ୍ୟାଗ୍ ସବୁ ଗଳେଇଲା କାନ୍ଧର, ବାହାରିଲେ ପରୀକ୍ଷା ଦେଇ। ସାଙ୍ଗମାନେ ଦେଖନ୍ତୁ, ମୁଁ ରୋଷେଇ କରିବାକୁ ଆସିଗଲିଣି। ଏଠି ଭାତ ବସେଇ ଦେଇଛି। ଏଠି ଆଜି ପନିର ତରକାରୀ କରିବି, ସେଥିପାଇଁ ତେଲ ଗରମ ହେଇଗଲାଣି। ସବୁ କାଟିକି ରଖିଦେଇଛି ପିଆଜ, ଅଦା, ରସୁଣ, ତାକୁ ସବୁ ପକାଇଦେବା। ଆଗ ପ୍ରଥମେ ପନିର ପାଇଁ ଭାଜିଦେବା। ପିଆଜ ପକାଇଦେଲେ, ରସୁଣ, ଅଦା ସବୁ ପକାଇଦେବା। ପକେଇକି ଭାଜି ଭୁଜି ଦେଇକି ପୁରା ଗୋଟେ ହୋଟେଲ ଷ୍ଟାଇଲର ଗୋଟେ ପନିର ତରକାରୀ କରିବା। ଭାଜିଦେବା। ଭାଜିକି ଥଣ୍ଡା ହେଇଗଲା ପରେ ଆକୁ ବାଟିବା। ପିଆଜ, ଅଦା, ରସୁଣ ଆଉ କାଜୁ, ଟମାଟୋ ଭାଜିକି କରିବା, ବଟର ଦେଇକି କରିବା। ଏଠି ମୁଁ ଡାଲି ଦେଖନ୍ତୁ ସିଝେଇକି ରଖିଦେଇଛି, ବଘରା ହେଇକି ଡାଲି ବଘାରିବା। ଏଇଟା ଭାଜିକି ରଖିଦେବା, ଟିକେ ଥଣ୍ଡା ହୋଇଯାଉଥିବ। ଡାଲିଟା ବଘାରି ଦେଇକି ତରକାରୀଟା ଷ୍ଟାର୍ଟ କରିବା, ପନିର ତରକାରୀ। ମୋ ପୁଅର ଆଜି ପୁରା ଫେଭରେଟ୍ ଉଡ଼ିବ। ଆଜି ଆମର ସଉଦା ବି ଦେଖନ୍ତୁ ଆସିଯାଇଛି, ମାସିକିଆ ସଉଦା ଆସେ ଯେଉଁ। ଦେଖନ୍ତୁ ବସ୍ତାରେ ବସ୍ତା ଆଉ ବ୍ୟାଗରେ ସବୁଥିରେ ଥୁଆଯାଇଛି ମାସିକିଆ ସଉଦା। ଏଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି ଆମ ଘରକୁ କ'ଣ କ'ଣ ମାସିକିଆ ସଉଦା ଆସେ। ଏବେ ଟାଇମ୍ ହେଇଗଲାଣି 12ଟା, ମୋ ପୁଅର ସ୍କୁଲ ଛୁଟି ହେଇଯିବଣି ଆଉ ସେ ଆସିକି ପହଞ୍ଚିଯିବ ଏଇଖିଣା 12:30 ଭିତରେ ପହଞ୍ଚିବ। ଖେଳିବ ଟିକେ, ଖେଳିକି ଆସେ ସେ। ଆଉ ତାକୁ ପନିର ତରକାରୀ ବହୁତ ବଢ଼ିଆ ଲାଗେ, ବହୁତ ଖୁସି ହେଇକି ପନିର ତରକାରୀ ଖାଏ, ତା ଫେଭରେଟ୍। ଯେଉଁମାନେ ଏଇ ଷ୍ଟାଇଲ୍ର ପନିର ତରକାରୀ ଜାଣିନାହାନ୍ତି, ନିହାତି ଭାବରେ ମୁଁ ରେସିପି ପନିର ତରକାରୀର ବି ଦେଇଛି, ପନିର ବଟର ମସଲା, ଆଉ ଆପଣ ସେଠି ଯାଇ ଦେଖିପାରିବେ। ମୁଁ ଆଜି ବି ଟିକେ ଟିକେ ରେସିପି ଦେଇଦେବି, ଆପଣ ଦେଖିନେବେ, ଜାଣିନଥିବେ। ଦେଖନ୍ତୁ ପିଆଜ, ଅଦା, ରସୁଣ ମୋର ଭାଜି ହେଇଗଲାଣି। ଆଗ ପ୍ଲେଟ୍କୁ କାଟିଦେବା ଟିକେ। ଦେଖନ୍ତୁ ଆକୁ ଭାଜି କାଢ଼ି ଦେଇଛି। ଏବେ ଡାଲି ବଘାରିବା ପାଇଁ ସେ କଡ଼େଇରେ ତେଲ ନେଇଗଲି, ଶୁଖିଲା ଲଙ୍କା ସେ ଫୁଟଣ ପକାଇଦେବା, ପିଆଜ ପକାଇଦେବା, ଡାଲି ଟିକେ ହାଲକା ଟିକେ ଚିନି ମୁଁ ପକାଏ ଡାଲିରେ, ହରଡ଼ ଡାଲି କଲେ ବଢ଼ିଆ ଟେଷ୍ଟ ଲାଗେ। ଧନିଆ ପତ୍ର ପକାଇଦେବା ସେଥିରେ। ଡାଲି ମୋର ହେଇଗଲା ରେଡ଼ି। ଦେଖନ୍ତୁ ଡାଲି ମୋର ହେଇଗଲା ରେଡ଼ି। ମୋତେ ଟିକେ ଏମିତି ପାଣି ପାଣି ଡାଲି ଭଲ ଲାଗେ, ବେଶୀ ମୋଟା ଡାଲି ଭଲ ଲାଗେନି। ଡାଲି ରେଡ଼ି। ଏବେ ତରକାରୀ ଷ୍ଟାର୍ଟ କରିବା। ଦେଖନ୍ତୁ ମସଲା ବାଟି ନେଲି ଆଉ କଡ଼େଇରେ କିଛି ତେଲ ଦେଇଦେଲି, ରିଫାଇନ୍ ତେଲ ଦେଇଛି। ଏଠି ଖଣ୍ଡେ ବଟର୍ ଦେଇଦେଉଛି, ବଟର୍ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତେଲ ଗରମ ହେଇଗଲା, ବଟର୍ ପକାଇଦେଲି। ବଟର୍ ପକାଇ ସାରିଲା ପରେ ବାଟିକି ରଖିଥିବା ମସଲାକୁ ସବୁ ଢାଳିଦେଲି। ଏଥିରେ ଏବେ ଗୁଣ୍ଡ ମସଲା ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି, କାଶ୍ମୀରୀ ମିର୍ଚ, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଭଲ ମିକ୍ସ କରିଦେବା। ମୋ ଧନ ଆସିଗଲା, କବାଟ ବାଡ଼ଉଛି ଦେଖି ହେଇ ମୋ ପୁଅ ଆସିଗଲା। ସକ୍ସ କାଢ଼ିକି ଯା। ପରୀକ୍ଷାରେ କ'ଣ କରୁଛୁ?
ପୁରା ଟପ୍ ଟିଚର କହିଲି।
ହଁ, ଟପ୍ କରିଛି,
ଟପ୍ କରିଛି ଆଜି। ବେଷ୍ଟ କରିଛି କହିଲି ଆଜି।
ସତରେ ବେଷ୍ଟ କରିଛି ନା?
ବେଷ୍ଟ କରିଛି କହିଲେ ମ୍ୟାଥମେଟିକ୍ସ ଏକ୍ଜାମ।
ଏଥିରେ ମେଥି ପତ୍ର ଟିକେ ପକେଇଦେଲି, ଗରମ ମସଲା ପକେଇଦେବା।
ମସଲାକୁ ପୁରା ଭଲ ଭାବରେ କଷିଦେବା, ଯେମିତି ତେଲରୁ ମସଲା ପୁରା ଛାଡ଼ି ଛାଡ଼ିଯିବ।
ମୂର୍ତ୍ତି
ଦେଖନ୍ତୁ, ମସଲାରୁ କେମିତି କଲର୍ ଉଠିଲାଣି। ପୁରା ଭଲ ଭାବରେ କଷିଦେବା ଟିକେ। ଦେଖନ୍ତୁ, ଏଠି ପନିରକୁ ମୁଁ କାଟି ଦେଇଛି। ମୁଁ ପନିର ଭାଜୁନି, କାହିଁକିନା ମୋତେ ଏମିତି କଞ୍ଚା ପନିର ପକେଇଲେ ବହୁତ ବଢ଼ିଆ ଲାଗେ। ମୁଁ ପନିରକୁ ଏମିତି କାଟି ଦେଇଛି। ଆପଣ ଚାହିଁଲେ ଆକୁ ଭାଜିକି ବି ପକେଇ ପାରିବେ। ମୋ ପୁଅ ଚିଲଉଛି, ଗାଧଉଛି, ବାଥରୁମ୍ ଘରେ ଚିଲଉଛି। ଦେଖନ୍ତୁ, ମସଲା କଷା ହେଇଗଲା। ଏବେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ପାଣି ପକେଇଥିଲି, ପାଣି ଫୁଟିଗଲାଣି। ଟିକେ ଏଥିରେ ଚିନି ପକେଇଦେବା। ଚିନିଟା ପକାଯାଏ, ପକେଇଲେ ବହୁତ ଟେଷ୍ଟ ଆସିବ। ପନିର ବଟର ମସଲାରେ ଟିକେ ଚିନି ପଡ଼େ ହାଲକା ହାଲକା।
ଠିକ ଅଛି, ହେଇଯାଇଛି। ଏବେ ଟିକେ
ଏବେ ଏଥିରେ ଆମେ କାଟିକି ରଖିଥିବା ପନିରକୁ ସବୁ ପକେଇଦେବା। ଆପଣ ଚାହିଁଲେ ପନିରକୁ ଭାଜିକି ବି ପକେଇଦେବେ। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ବି ମରିଯିବ ଆଉ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ପନିର ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଶେଷ ଧନିଆ ପତ୍ର ଦେଇଦେବା। ଶେଷ ଧନିଆ ପତ୍ର ପକେଇଦେବା। ରେଡ଼ି ହେଇଗଲା ମୋର ପନିର ତରକାରୀ। ଏବେ ଯାକ କାଟିଦେବା। ବହୁତ ଟେଷ୍ଟି ପନିର ତରକାରୀ।
ଏଇଟା ସ୍କୁଲ ନେଇକି।
ଏବେ ଟିକେ ବାଇଗଣ କାଟି ଦେଇଛି, ବାଇଗଣ ଟିକେ ଭାଜିଦେବା। ହଳଦୀ ଲୁଣ ଗୋଳେଇ ଦେଇଛି ଦେଲି, ବାଇଗଣ ଭାଜିଦେବା। ଦେଖନ୍ତୁ, ବାଇଗଣ ଭଜା ହେଇଗଲା ରେଡ଼ି। ଦେଖନ୍ତୁ, ଏବେ ମୋର ରୋଷେଇ ଶେଷ ହେଇଯାଇଛି। ପନିର ତରକାରୀ, ବାଇଗଣ ଭଜା, ଡାଲି, ଭାତ ଆଉ ତା ସହିତ କାକୁଡ଼ି ଅଛି। ଏଠି ସାଙ୍ଗମାନେ, ଖାଇବା ବଢ଼ା ହେଇଗଲାଣି। ଖାଇବାର ଅଛି ଭାତ, ଡାଲି, ପନିର, ବାଇଗଣ ଭଜା, କାକୁଡ଼ି। ଏଟା ପୁଅର ଆଳୁ ଚପ୍ ସକାଳେ ଆସିଥିଲା, ପୁଅ ପାଇଁ ଥିଲା ବଡ଼ା ପାଉଁ, ସେ ଖାଇଥିଲା। ଏଠି ବଢ଼ା ହେଇଯାଇଛି। କୋଉମାନେ ଖାଇବା ଆସନ୍ତୁ। ଟେଷ୍ଟି ଟେଷ୍ଟି ଲଞ୍ଚ ଖାଇକି ଧନ କେମିତି ଲାଗୁଛି? ଧନରେ ଆଜି ପନିର ହେଇଛି, ମାନେ ସେ ପନିର ଉଠେଇକି ସେ ଖାଇବା ଚଲେଇଲାନି ସେ। ନା ଧନ, କେମିତି ଲାଗୁଛି ପନିର?
ଆଉ ପକେଇବା।
ଟିକେ କହିଦେଲି, ଟିକେ ମୁହଁ ଖୋଲି କହିଦେନି ମୁହଁରେ। ସିଏ ଆଜି ମୋ ଧନ ଆଜି ହାତରେ ଖାଇଛି, ମାନେ ଆପଣ ମାନେ ଜାଣିପାରୁଥିବେ ମାନେ କେମିତି ଲାଗୁଛି ତାର।
ମାମା, ଟିକେ ଅଦା ଏଇଠି।
ପଡ଼ିଗଲା କିଲୋ ମୋ ପୁଅର ଟିକେ।
ଅଦା ମୋବାଇଲ ବି ମାଟି।
ହଁ। କେମିତି ଲାଗୁଛି ପନିର? କେମିତି ହେଇଛି? ସୁପର ହେଇଛି, ସତ ସୁପର ହେଇଛି। ମୋ ପୁଅ ଖାଇଦେଲା ମାନେ ଟେଷ୍ଟି ପୁରା। ବାহ, ମୋ ପୁଅ ଖାଇଛି ମାନେ ତା ମାନେ ଭଲ। ଓ, ପନିର ତରକାରୀ ଟେଷ୍ଟି ଲାଗୁଛି ତତେ? ହଉ, ଖାଇଦେ, ମୁଁ ଆଉ ଦେବି ପନିର। ଦେଖିନି ବାଇଗଣ ଭଜା କେମିତି ଲାଗୁଛି? ତୋ ପାଇଁ ସ୍ପେଶାଲ କରିଛି। ବାহ, କେମିତି ଲାଗୁଛି ତମକୁ? ଟେଷ୍ଟି ଲାଗୁଛି ପୁରା? ପୁରା ଟେଷ୍ଟି ହେଇଛି। ମୋ ପୁଅ ହାତରେ ଆଜି ଖାଇଛି, ମାନେ ମୁଁ ଆଜି ମାନେ ପ୍ରସନ୍ନ ଆଜି। ମୋର ଆଉ କିଛି ଦରକାର ନାହିଁ। ମୋ ପୁଅ ଖାଇଦେଇଛି ହାତରେ ମାନେ ଆଉ। ଧନ, ୟମ୍। ବାহ, ମୋ ପୁଅ ୟମ୍ କହିଦେଲା ମାନେ ମୋର ଆଉ କିଛି ଦରକାର ନାହିଁ। ଦେଖ ତ, ଏତେ ପନିର ତାର ଫେଭରେଟ୍। ଆଜି ମୁଁ ଖୋଇଦେବି ନା ମୋ ବାବାକୁ? ଆଜି ମାମାର ଖୋଇଦେବାକୁ ପଡ଼ିବନି? ବାह, ଆଜି ମାମାର ଖୋଇଦେବାକୁ ପଡ଼ିବନି, ମାନେ ମୋତେ ଖୁସି କରିଦେଇଛି ମୋ ପୁଅ ଆଜି। ସେ ଆଜି ନିଜେ ନିଜେ ଖାଇଛି। ଇଏ ଚକ ମାରି ପକେଇ ଆଜି ମୋ ପୁଅ ପୁରା ମାନେ ସୁନା ମୁଣ୍ଡାଟେ ହେଇଯାଉଛି ଲୋ, ସୁନା ମୁଣ୍ଡା ଖଣ୍ଡେ। ଖୁସି ମୋ ଧନ ପୁରା ଆଜି ଖୁସି। ସେ କହିଲା, ମାମା, ତୁ ମୋତେ ଆଜି ଖୋଇଦେ ନା, ମୁଁ ହେଉଛି ନିଜେ ନିଜେ ଖାଇବି। ତମକୁ ସବୁ ଆଇଟମ୍ ଏଇଠି ଭଲ ଲାଗିଲା?
ଡାଲି ଚୋପା, ପନିର ତ ବେଷ୍ଟ। ବାଇଗଣ ଭଜା ବି ଏ କ୍ଲାସ୍, ବୁଢ଼ା ବାଇଗଣ।
ଭଲ କଷି ବାଇଗଣ ଥିଲା ବା, ସେଥିପାଇଁ ମୁଁ କରିଦେଲି। ଖେଳ ଦେଖୁଛୁ? ଏଇ ଖେଳ ଦେଖୁଛୁ। ହଉ, ଆମେ ରହିଲେ, ଟାଟା କରିଦିଅ।
ନା।
ଟାଟା। ହଁ।
ଭିଡ଼ିଓ ଏଣ୍ଡ କର।
ଆହୁରି ଭିଡ଼ିଓ କରିବା। ହଉ।
ସନ୍ଧ୍ୟା।
ହଁ ନା, ହଉ।